ଦେଖୁନୁ। କଡ଼କନାଥ। କାହ୍ନା, କ'ଣ ଚାଲିଛି ଏଇଟା? ବା, ପାଗ ହେଇ ଆଇଲାଣି ପୁରା। ଆଉ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ guys.
Jay Jagannath.
Advance happy new year to all of you.
All of you.
ଆଉ କୁଆଡ଼େ ଯାଉଛେ ନା?
ଆମର ବର୍ତ୍ତମାନ ନ୍ୟୁ ଇୟର ପାର୍ଟି ପାଇଁ ଚାଲ।
ସେଲିବ୍ରେସନ ହବା ପାଇଁ କ'ଣ କ'ଣ ଜିନିଷ, କୁଆଡ଼େ ଯାଉଛେ?
ବର୍ତ୍ତମାନ ଆମେ ଯିବା ଫାଷ୍ଟ ଦେଶୀ କୁକୁଡ଼ା ସନ୍ଧାନରେ।
ଦେଶୀ କୁକୁଡ଼ା ଆଣିବାକୁ ଯିବା?
ହଁ, ଦେଶୀ କୁକୁଡ଼ା ଫାଷ୍ଟ ସନ୍ଧାନ ଆମର।
ଓହୋ।
ଦେଶୀ କୁକୁଡ଼ାଟା ଆଗେ ଖୋଜିବାକୁ ପଡ଼ିବ, ସେଇଟା ମିଳିବା ଭାରି କଷ୍ଟ। ତାକୁ ଫାଷ୍ଟ ଖୋଜିବାକୁ ପଡ଼ିବ, ସନ୍ଧାନ କର ଦେଶୀ କୁକୁଡ଼ା।
A few moments later.
ପୁରା ଅଧିକ ଉଞ୍ଚା ଚଟ, ସେଟା ଅଣ୍ଡିରା ନା?
ଗଲା ତା ବେଲା କରା ପଡ଼ିଲା।
ବାପୁ, ଟିକେ ବୁଲିକି ଦେଖିବୁ। ଦେଖୁନୁ।
ତାଙ୍କ ବାନ୍ଧ।
କାମୁଡ଼ିବନି ବି ଉପରୁ।
ଭାଇଟା ଗଞ୍ଜା ତ, ପେଣ୍ଠି ନୁହଁ ତ?
ତାଙ୍କ ବାନ୍ଧିବେନି ପିଠି କଣ କିରେ?
ମାଇ କଣଟା?
ପିଠି ହଉଛି ମାଇ।
ଦରକାର କ'ଣ ଗୋଟେ ପଚାରିଲୁ।
ଗଞ୍ଜା ହଉଛି ଅଣ୍ଡିରା, ବୁଝିଲେ ଭିଉଅର?
ପ୍ରିପାରେସନ୍ ସବୁ ଚାଲିଛି କ୍ଲିନିକ୍ରେ। ଦେଖିବା ଅଧା ଅଧି ଜିନିଷ ଗ୍ରାଇଣ୍ଡିଙ୍ଗ।
ମାରି ଚାଲ, ମାରି ଚାଲ, ହାପି ଭୋଜି ଭୋଜି।
Happy new year.
Happy new year.
ଏପଟେ ବି ସବୁ ସେଟିଂ କରିକି ସବୁ ଥୁଆ ହେଇଛି। ଆଉ ଗଜପତି ଭଳିଆ ବସିକି କେମିତି ଲାଗୁଛି କୁହ? ଭଲ ଲାଗୁଛି। ରହିଥା ତ, ଝୋଳ ବାହାରିଛି। ଫାର୍ମାସକୁ ଆସ, ଝୋଳ କେମିତି ବାହାରିଛି ଦେଖିବ। ଦୁଇଟା ଟାଙ୍କ ଯେଉଁ ଟେବୁଲ ଉପରେ ଥୋଇଛ, ସେ ଟାଙ୍କଟା ଏଇନା ସିଧା ହେଇଯିବ। ତମର ଅଦା ବଟା ସରିଲା?
ଅଦା ସରିଲା, ରସୁଣ ସରିଲା, ସବୁ ସରିଲା।
ସବୁ ସରିଲା ଯେ, ଆଉ ଦୁଇଟା ଜିନିଷ ଯେଉଁ ଭିତରେ ଅଛନ୍ତି, ସେଇଟା କୋଉଠି ଅଛନ୍ତି?
ଆସ ଆସ, ଆମେ ଦେଖେଇବା ଆମ ମାଆ।
ଖୋଲ ଖୋଲ। ଆରେ ହେଇ ରେ, ଗୁଗୁଲା ମୁଗୁଲା।
ଖାଇନ କି?
ଖାଇକି ଶେଷ। ଏ ଭିତର ଭାଇ କ'ଣ କରିଛନ୍ତି କିରେ?
ମାଲ ଶିରା କରିଦେଇଛନ୍ତି।
ଅଲଗା ଲେଭେଲ ଏ ଭିତରେ ପୁରା କରିଦେଇଛନ୍ତି ଖାଲି।
Later that same evening.
କ'ଣ ଏଇଟା ହେଉଛି? ତାୱା ଫ୍ରାଏ। ଏପର୍ଯ୍ୟନ୍ତ ଆଭେଲେବଲ୍ କିଏ କିଏ ହେଲେଣି? ରାଧା ତ, ଆମେ ତ ଚାରିଜଣ ଅଛୁ ଆଉ।
ଆମେ ଚାରିଜଣ, କିଏ ଆସିନାହାନ୍ତି ଦେଖନ୍ତୁ ଭିଉଅର୍ସ, ଆମେ ଚାରିଜଣ।
अबे जल्दी बोल, कल सुबह पनवेल निकलना है।
କହୁଛି ଆମେ ଚାରିଜଣ, କିଏ ଆସିନାହାନ୍ତି। ଇଏ ଯୋଉ କୂଳ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି।
ସେ ଟିକେ ଲାଖୁଛି ଆଉ।
ଲାଗୁଛି।
ଦେଖେ, ଏଇଟା କ'ଣଟା? ଲୁଣ ପକଉଛୁ? ତାୱା ଫ୍ରାଏ ପାଇଁ କ'ଣ କ'ଣ ଲାଗିବ କହିଲୁ? ମାଛ ଆମର ପୁରା ଏଟା କ'ଣ ରୋହିଟି?
ରୋହି, ରୋହି।
ରୋହି ପୁରା ରେଡ଼ି ହେଇକି ଅଛି। ରୋହି ରେଡ଼ି ହେଇଛି। କାଠ ଆଣିକି ଆଇଲା ସୁମନି। ଏତିକି ଆଣିବା ପାଇଁ, ସେଇ ଫାର୍ମ ହାଉସ୍ରୁ ଆଣିକି ଆସିବା ପାଇଁ କ'ଣ କହିବ, 10 ଥର ରାସ୍ତାରେ ଗଳେଇ ଗଳେଇ ଆଇଛି।
ସେ ଗୋଟା କାମ।
ରାତି ଉଜ୍ଜଳ ବତି।
ଉଜ୍ଜଳବତୀ ନଥିଲା ରେ।
ଆରେ ଇଏ
ଶୁଣେ ଦେ, ସେଥିରେ ଟିକେ ଲେମ୍ବୁଟା ଦେ, ଲେମ୍ବୁ ଦେ।
ଲେମ୍ବୁ ଆଣେ, ଛୁରୀ ଆଣେ।
ଛୁରୀ ଥିବ ତମ ପାଖରେ, କାଟୁଥିଲ।
ମୁଁ କାଟୁଥିଲି ଯେ ସେପଟେ ଥିବ। ସୁମନ, ଲାଜ କାହିଁକି?
କାହିଁକି ଲାଜ?
ଛୁରୀଟା ସେଇଠି ଖଟ ଉପରେ ଦେଖ ଥୁଆ ହେଇଛି। ମତେ ଏଇଠି ଜଳ ଜଳ ଦେଖାଯାଉଛି।
ଯଦି ସେତକ ବି କରିପାରିବନି।
ଦେଖ, କ'ଣ କ'ଣ ପକେଇ।
ଏ ଦେଖ ଦେଖ, ପିଲାମାନେ ଦେଖ ଟିକେ।
ଦେଖ, ସିଏ ଅଲଗା ପ୍ରକାର କ୍ୟାରେକ୍ଟର।
ଦେଖନ୍ତୁ କେମିତି ସିଲ୍ ଫିଟା ହଉଛି, ପଲିଥିନ୍ ସିଲ୍ ଫିଟା ହଉଛି, ଦେଖନ୍ତୁ କେମିତି।
ଲେମ୍ବୁ ଦେଖ, ତାକୁ ଦବ କାମ କରିବାକୁ, ପାଞ୍ଚଟା କାମ ଏକା ସାଙ୍ଗରେ କରିକି ରଖିଦବ।
ମଲ୍ଟି ମଲ୍ଟି।
ଦେଖ ଦେଖ, ଆମ ଚିଟ୍ ଇଟର୍ସଙ୍କର ଦେଖ, ତମେ ଆସିକି ଜଏନ୍ କଲ ନା?
ମାଷ୍ଟର।
ଫାର୍ଷ୍ଟ ଟାଇମ୍ ତମେ ଇଣ୍ଟ୍ରୋଡ୍ୟୁସ୍ ହେଲ, ତମ ଇଣ୍ଟ୍ରୋଡ୍ୟୁସ୍ଟା ଟିକେ ଭଲସେ କରାଅ। କୁହ, ତମେ କୋଉଠାରୁ ଆସିଛ, ସାଙ୍ଗରେ କେମିତି କ'ଣ ଭେଟ ହେଲା, ସେଟା ସବୁ କୁହ।
ଭେଟ ନୁହଁ, ମୁଁ ପିଲାବେଳୁ ଏଠି ଥିଲି। ମୋର ସବୁ ଚଡ଼ି ପିନ୍ଧିବା ଶିଖିବା ମୋତେ ଏମାନେ କରିଥିଲେ, ଚଡ଼ି ସାଙ୍ଗ।
ଚଡ୍ଡି ବଡି।
ଚଟି ବଟି ସାଙ୍ଗ।
ଆଉ କ'ଣ? ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁ ମୁଁ ଏଠିକି ଆସିକି ପହଞ୍ଚି ପାରିଲିନି।
ମୁଁ ଆସିପାରିଲିନି। ଆଉ ତ ଏବେ କଣ୍ଟିନ୍ୟୁ ଦେଖିବେ, ଆଉ କ'ଣ।
ନେକ୍ସଟ ଆସିବି, ନେକ୍ସଟ ଯୋଉ ଯୋଉ ବୁଲିବା ପାଇଁ ଯାଉଛ, ସେଥିରେ ଆସିକି ପହଞ୍ଚିବ ତ?
ହଁ।
ନିଶ୍ଚିତ। ହଉ, ସେତିକି ଥାଉ ତମ ଇଣ୍ଟ୍ରୋଡକ୍ସନ୍। ଆମର ଏପଟ ସାଇଡ଼୍ରେ ଅଧା ରହିଲା। ହଳଦୀ ଲଙ୍କାଗୁଣ୍ଡ ଏକା ପକେଇ ପୁରା ରେଡ଼ି କରିସାରିଲା। ମାର, ଲେମ୍ବୁ ମାର।
ମାର ଜିରା ଗୁଣ୍ଡ।
ରାଧା, କ'ଣ ଲାଗୁଛି? ତାୱା ଫ୍ରାଇଟା ହବ ତ?
31st ଚଳିବ।
ଲେମ୍ବୁଟା କଣ? ଓହୋ, କି ବାସ୍ନା!
ବାଛିକି ଆଣିଛ ଆଜି ଆଉ କାଟିକି ପୁଣି ଫାଷ୍ଟ ଟେଷ୍ଟ କରାହେଇଥିଲା।
ଲେମ୍ବୁ।
ଢାଳେ କେମିତି?
ଲେମ୍ବୁ ଆଜି ଫାଷ୍ଟ ଟାଇମ୍ ମୁଁ କାଟିକି ଆଣିକି
କି କ'ଣଟା ସେଟା, କ'ଣ ଗୋଟେ କହିବ? ଆମ ମାମୁଙ୍କର ଡାଇଲଗଟା କ'ଣ ଥିଲା?
ଚିପୁଡ଼ି ଦେବ, ଢାଳେ ପାଣି ବାହାରିବ।
ସୁମନଟା ଢାଳେ ବାହାରିଲାଟି।
ପୁଣି ସେ ସାଇଲେଣ୍ଟ ଅଛି ଭାଇ। ୟେସ୍, ଏମିତି କହିବୁ।
ଚାଲୁ ଚାଲୁ। ସୁମନ, ଅଦା ରସୁଣ ପେଷ୍ଟଟା ବାହାର କର, ତାୱା ଫ୍ରାଇରେ ଟିକେ ଦରକାର ହବ।
ଅଦା ରସୁଣ ପେଷ୍ଟ ବାହାର you.
ଏଇଠି ଏଇଠି।
Here, here, here only.
ଆଉ ଯଦି ଅଦା
ଆମର ପୁଣି ପାଥ ଲ୍ୟାବ୍ ଭିତରେ ତା ବକ୍ସ ଭିତରେ ଅଣା ହେଇଛି।
ଅଦା ରସୁଣ ଗୋଟିଏ ଥର ବାଟି ଦେଇଛୁ?
ନାଇଁ, ଅଲଗା ଅଛି ନା।
ଅଲଗା ଅଲଗା।
ବଢ଼ିଆ ବଢ଼ିଆ ବାଗରେ ତାକୁ ରଖାହେଇଛି, ସବୁ ସେଟିଂ କରିକି ଅଣା ହେଇଛି। ଏଇଭଳିଆ ଜାଗାରେ ରାତିର ଯେଉଁ ମଜା କାଇଁ? ଏଇଭଳିଆ ନ୍ୟୁ ଇୟର୍ର ଯେଉଁ ସେଲିବ୍ରେସନଟା ହେଉଛି କାଇଁ?
ତାୱା ଉପରେ ରଖ, ତାୱା ଉପରେ।
ତାୱା ଫ୍ରାଏ ମାନେ ତାୱା ଉପରେ ରଖିବାକୁ ପଡ଼ିବ।
ଆଉ ଯା।
ଅସ୍କି ହଉଛି କି ରସୁଣଟା ହୋ।
ହାଲକା ଟିକେ ଅଦା ରସୁଣ ବି ପେଷ୍ଟ ପୁରା ଭଲସେ ପୁରା ଗୋଳାଅ। ଲଙ୍କାଗୁଣ୍ଡ ଟିକେ ମାର, ଲଙ୍କାଗୁଣ୍ଡ ଟିକେ ମାର। ସେମିତି ସେମିତି କ'ଣ କଲେ ହବ କି? ଗୋଟେ ଗୋଟେ ଧରିକି ତାକୁ କରିବୁ ନା ତାକୁ ଲଗେଇବୁ ରଖିବୁ, ତାକୁ ଗୋଟେ ଗୋଟେ କରି ଲଗେଇକି ରଖିବୁ।
କାଶ୍ମୀରଟା ଟିକେ ଦେଲ।
କାଶ୍ମୀର ଟିକେ ଦରକାର ହେଉଛି ଏଥିରେ। ରାଧା, ଯାଅ ପାଣି ଆଣି।
ପାଣି ଆଣି ରଖି ସାରିଛି ମୁହିଁ, ମାନ୍ୟବର।
ରାଧା, ଯା, ତମେ ମାଠିଆରେ ପାଣି ଆଣିବ, ମୁଁ ଗୋଡ଼ି ମାରି ଫଟେଇବି।
ଆଉ ଏତେ କୃଷ୍ଣ ହୁଅନି ତମେ ଆଜ୍ଞା।
ରାଧା କହିଲେ ଇଏ କରିବାକୁ ସେ ଦେଖ।
ଆରେ, କାତି ଲଗେଇକି କ'ଣ ଆଣିଛୁ? ମାଛ ବାଲାଟା କିନ୍ତୁ ଆଉ ଟିକେ ପତଳା କରି କାଟିଥିଲେ ଭଲ ହେଇଥାନ୍ତା।
ପତଳା ଶୁଣ।
ସିଏ କାଟି ପାରୁନି, ସେ ତଳ ପଟଟା ପେଟଟା ଯେମିତି ହେଲେ ବି ସେ ରହିବ ବା।
ଆରେ, ମୁଁ ମାଛ ମୁଁ ଆଇଁଷଟା ଆଣି ଆଣି ମୋର ଏମିତି ଅଭ୍ୟାସ ହେଇଗଲାଣି, ମୁଁ ବି କାଟିଦେବି।
କାଟିଦେବୁ ତ? ନେକ୍ସଟ ଥର ତୁ କାଟିବୁ ଏଥର। ତାକୁ ଏବେ ସାଇଡ଼୍ କରିଦିଅ, ଗୋଟେ ଗୋଟେ କରି ପିସ୍ ଏମିତି କରି ସାଇଜ୍ କରିଦିଅ। ଆମେ ତ କରିକି ରଖିବା, ସେମାନେ ଆସିକି ଖାଲି ଖାଇବେ ଆଉ ନା।
ଶଳାକୁ ଆଜି ହାଣିବି ଶଳାଙ୍କୁ।
ରାସମି ମୋବାଇଲ।
ମୋବାଇଲଟା ଚାର୍ଜରେ ବସିଛି ପରା।
ଆମର ରାଧେ ଭାଇ ନା, ସିଏ ଏମିତି କରୁଛନ୍ତି ଯେ ମାଛର କାତି ଛାଡ଼ିନି। ବ୍ୟାଚଲର ତ, କଣ କରିବା?
ବ୍ୟାଚଲର ପାର୍ଟି ଯେମିତି ଲଢ଼ିବା କଥା। ଆଉ ଚିଟ୍ ଇଟର୍ସ ପୁଣି ଆଉଥରେ ରିଟର୍ନ କରୁଛୁ ବୋଲି ଭାବୁଛୁ। କ'ଣ କହୁଛ ପିଲାମାନେ, ରିଟର୍ନ କରିବ ତ?
ନିଶ୍ଚିତ ନିଶ୍ଚିତ ଭାଇ।
ମେନ୍ ହେଉଛି ଆମର ଏଇ ଯେଉଁ ବସୁଛନ୍ତି, ଯିଏ ରୋଷେଇଆ ଯିଏ ଅଛନ୍ତି, ତାଙ୍କର ଟିକେ ଇଏରେ ରହିଛନ୍ତି ତ।
ମାଇଣ୍ଡଟା ଟିକେ ଡାଇଭର୍ଟ।
ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯାଇଛି ତ। ସିଏ ଟିକେ ମାଇଣ୍ଡଟା ଖେଳେଇଲେ ଆମେମାନେ ସବୁ ଆଗକୁ ବଢ଼ିବୁ।
ଖେଳୁନାହାନ୍ତି, ଆଗକୁ ବଢି ପାରୁନୁ ଆଉ କଣ?
ସେଇ ଜିନିଷଟା ହେଉଛି ମେନ୍ ଜିନିଷ। ଆଉ ଜଣେ, ଆଉ ତିନି ଚାରି ଜଣ ଆସିବେ, ଭଦ୍ରଲୋକ ତିନି ଚାରି ଜଣ ଦେଖିବେ, ଆଜି ବି ଜଏନ୍ ହେବେ ସେମାନେ ଆସି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଏଇଟା ମ୍ୟାରିନେସନ୍। ଏବେ ହାତଟା, ଏବେ କ'ଣ ହେବ? ଚିକେନ୍ ଏଇଟା କ'ଣ ହେବ? ପତ୍ରପୋଡ଼ା ପାଇଁ। ପତ୍ରପୋଡ଼ାଟା ଦେଖିବ। ରାଧା, ଏ ଇଏଟା ନେଇଯା, ଡିଶ୍ଟା ନେଇଯା, ଦେଇଦେ। ଏପଟେ ଆମର ଇଏଟା ମାଛଟା ପୁରା କମ୍ପ୍ଲିଟ୍ ହେଇଯାଇଛି।
ମତେ ସବୁ ଜାଗାରେ ତମେ ରୋଷେଇଆ କଲ।
ଗୋଟେ ଭିଡ଼ିଓରେ ସେ ଫଟୋ।
ସବୁ ଜାଗାରେ ରୋଷେଇଆ କଲ, ସବୁ ଜାଗାରେ।
ସେ ପତ୍ରପୋଡ଼ା ପାଇଁ କ'ଣ କ'ଣ ଦରକାର? ଆଇଟମ୍ କ'ଣ କ'ଣ ଦରକାର? ଅଦା ରସୁଣ ତ ଆଭେଲେବୁଲ୍ ଅଛି। ପିଆଜ ପେଷ୍ଟ ବି ଦରକାର କି?
ପିଆଜ ପେଷ୍ଟ ପତ୍ର ପୋଡ଼ା ନା? ହଁ, ପିଆଜ ପେଷ୍ଟ ହବନି କେମିତି? କି କଥା!
ସବୁଥିରୁ ଟିକେ ଟିକେ ପଡ଼ିବ।
ସବୁଥିରୁ ପଡ଼ିବ। ପିଆଜ ପେଷ୍ଟ ପଡ଼ିବ, ତାପରେ ଆମର ଇଏ ଆଣ, ସୋରିଷଟା।
ହଁ।
ହଁ ଯେ, ତମେ କ'ଣ ସବୁଥିରେ କ'ଣ ତମେ ଯୋଉ ରୋଷେଇ ହଉଛ, ମୁଁ ଜାଣିପାରୁନି।
ରୋଷେଇ ପୁଣି ଡ୍ରାଇଭର, ମତେ କିଛି ଛାଡୁନାହାନ୍ତି।
କିଛି ଛାଡୁନାହାନ୍ତି ତମେ।
ଇଆଡ଼ା ଇଆଡ଼ା କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଦେଇ ସାର୍, କଣ ସବୁ ମାଗୁଛୁ?
କଣ କରୁଛୁ ଯେ?
ସାବୁନ ହାତ ଧୋଇବ।
Life boy.
Bunty, ତେରା ସାବୁନ ସ୍ଲୋ ହେ କ୍ୟା? ରହିଯା, ମୁଁ ଦେଇଦଉଛି ସବୁ ଜିନିଷ।
ସ୍ୱାଦ ଅନୁସାରେ ଆମେ ପକାଇଦେବା ଲୁଣ।
ଭିଲେଜ କୁକିଂ ଚ୍ୟାନେଲକୁ ଆମେ କଣ୍ଟେଷ୍ଟ ଦେବା ନା କ'ଣ ଯେ, ମୁଁ ଜାଣିପାରୁନି।
ସିଏ ଭାଇ ତାଙ୍କ ଜାଗାରେ ସିଏ, ଆମ
ସେ ଭାଇ ବଡ଼ ବଡ଼ିଆ।
ତାଙ୍କ ଜାଗାରେ ସିଏ, ଆମ ଜାଗାରେ ଆମେ।
Because we are cheat eaters. ଲୁଣ ଟିକେ ଏକ୍ସଟ୍ରା କରିଦେଉଛ କି?
ମୁଁ ଭାବୁଛି ହେଇଯିବ ବୋଲି। ଟିକେ ଏଇଟା କ'ଣ, ଟର୍ମେରିକ ପାଉଡର।
ଆଡ଼୍ କରାଯାଉ।
ଆଡ଼୍ କରାଗଲା।
ଓଡ଼ିଆ ମାଷ୍ଟର ଆମର ଆସିନାହାନ୍ତି ଏପର୍ଯ୍ୟନ୍ତ, ସୌରଭ, ମୟନ ସୌରଭ।
କଦଳୀ ସବୁ।
ଲଙ୍କାଗୁଣ୍ଡ ତ ଅଲରେଡ଼ି ପଡ଼ିଯାଇଛି।
ଏବେ ପକେଇବା ଅଦରକ ପେଷ୍ଟ।
ପକେଇଦେବ। ଏବେ ପକେଇବା ଆମର ଅଦ୍ରକ ପେଷ୍ଟ।
ତାପରେ ପକେଇବା ଏଇଟା କ'ଣ, ଅନିଅନ ପେଷ୍ଟ।
ଏଇଟା ଓନିଅନ ନୁହଁରେ।
ଏ ସରି।
ଲସନ।
ରସନ କା ପେଷ୍ଟ।
लहसुन, लहसुन का पेस्ट।
ରସୁଣ କାହାରି କଥାକୁ ନ ଶୁଣୁ।
ରସୁଣ।
କାହାରି କଥାକୁ ନ ଶୁଣୁ।
ବା।
ଏବେ ଦିଅ ସୋରିଷ।
ଦେଖ। ହଉ, ସବୁ କିଛି ବଟା ହେଇଯିବ। ଆଉ କ'ଣ କ'ଣ ଦରକାର? ଏଇ ଇଏ ଲେମ୍ବୁ।
ନେମ୍ବୁ, ନେମ୍ବୁ।
ଧନିଆ ଏକା ସବୁ ଦରକାର, ପୁଦିନା ଏକା ସବୁ ଦରକାର ବୋଧେ। ଯାହା ଯାହା ଦରକାର ହେଉଛି ଆମେ କହୁଛୁ ଆଉ ଧୀରେ ଧୀରେ କରି ଅପଡ଼େଟ୍ କରିଦେଉଛୁ। ପିଆଜଟା ପକେଇଲା ତ, ପକା ପକା ପକା।
ଆରେ କିଏ ସେ?
ୟାକୁ ତ ଜାଣିଥିବେ ଆଉ ଗୋଟେ ପିଲା ଆଉ।
ସୁମନ, ସୁମନ ଟେକ ଲାଞ୍ଜ।
ଆଉ ଗୋଟେ ପିଲା ଏବେ ଆସିଛି। ଏସବୁ ନୂଆ ନୂଆ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ଦି ଜଣ ପିଲା ଏକାଠି ଠିଆ ହେଇଯାଅ ତମେ ଦି ଜଣ।
ହଉ, ଆମର ଟିକେ କଞ୍ଚା ଲଙ୍କା ଆଣେ, ଏମାନଙ୍କୁ ଶଳା କିଛି ମିଳିବନି। ଚୁଲି ଲଗା।
ଆଉ ଜର ଭାଇ, ବାପୁ।
ସୁମନ, କଣ ଡଲ ଭଳିଆ ଉପରେ ବସୁଛୁ ତୁ?
ସୁମନ ଭାଇମାନେ ଏଠି କାମ କରିବେ, ତମେ ଏମିତି କଣ ଦେଖୁଛ?
ସୌରଭ ନା, ତମ ବାବା କଣ ଫୋନ କରିଥିଲେ, କହିଲେ ଫୋନ କରିଦେବା ପାଇଁ।
କହିଲେ ମୋ ପୁଅ ଉପରେ ଭରସା ନାହିଁ, କୁଆଡ଼େ ଶଳା ପଳେଇବ।
ହାତ ଛଡ଼ା ହେଇଗଲାଣି।
ଆଉ
ଗୀତ ଗାଇ ଦେଇକି ଆଇଛି।
ହଁ, ଆଇଲେ ଲାଷ୍ଟକୁ।
ଇଏ କୋଉ
କିଛି ମିସ୍ତ୍ରୀ ନୁହଁ, ଲାଷ୍ଟକୁ ଆସିକି ଜଏନ୍ କର। ୟାକୁ ତ ପୂର୍ବ ଭିଡ଼ିଓରେ ଜାଣିଥିବେ ଆଉ।
ଆରେ ବେଷ୍ଟ ହେଲ୍ପର ବର୍ତ୍ତମାନ ସିଏ ଅଛି।
ମାଇନ କି ଗାଇନ ମିସ୍ତ୍ରୀ ନା ଆଉ କୋଉ ସ୍ତ୍ରୀ ସିଏ?
ଆରେ
ସିଏ ଆଉ କାହାର ସ୍ତ୍ରୀ ମିସ୍ତ୍ରୀ ନୁହଁ।
ହେଲ୍ପରଟା ଛାଡ଼ିଲି ବୋଲେ ଏତେ କାମ ହେଲା, ନହେଲେ କଣ କରିଥାନ୍ତ ତମେ?
ଏ ସେ ଅପରିଚିତ ଲୋକଟାକୁ ଦେଖ।
ଏପଟେ ଦେଖ।
ପ୍ୟାଣ୍ଟ ସାର୍ଟ ବଦଳିଲେ ତ ଜିନିଷ କରିବି।
ପ୍ୟାଣ୍ଟ ସାର୍ଟ ଦେଖ।
ମାନେ ପ୍ୟାଣ୍ଟ ସାର୍ଟ ଖୋଲିଦବ ତମେ।
ଏମିତି ନୁହଁ, ଏମିତି ମୁଣ୍ଡଟାକୁ ଏମିତି ଏମିତି ଛାଟୁନ।
ଆରେ ଆଉ ଦୋକାନ ହେଲେ ମୁଁ ତ
ଦିଟା ଦିଟା
ହଁ, ଦିଟା
ଆରେ ଗୋଟେ ହେଲା।
ଗିରିଜା। ଗିରିଜା, ତମ ଇଣ୍ଟ୍ରୋଡକ୍ସନଟା ଦିଅ।
ଦହି।
ଫାର୍ଷ୍ଟ ଟାଇମ୍ ପାଇଁ ଚିଟ୍ ଇଟର୍ସ ଗ୍ରୁପରେ ଆସିଛ।
ଦହି ତ।
ହଁ।
ବହୁତ ବ୍ୟସ୍ତ ଲୋକ ନା ମୁଁ ସେଥିପାଇଁ।
ସବୁ ପଡ଼ିବ।
ଦହି ପକେଇଲେ ଟାଇମ୍ ନବ ଅଧିକ।
କେମିତି ଲାଗୁଛି? ଗର୍ବ ଅନୁଭବ କରୁଛ ତ?
ଆଜ୍ଞା।
କିଛି ନାହିଁ। ଇଏ ହଉଛି ଦହି।
ଦହି।
ଆସୁ ତୁ ଆସୁ, ଆଗେ ତାୱାଟା ବସେଇଲି ନେଇକି।
ନିଶ୍ଚିନ୍ତ। ସେ ନିଆଁ ଲଗେଇଛନ୍ତି ନାଇଁ, ମୁଁ ଦେଖଉଛି।
ସେଟା ବଡ ଚୁଲିଟା, ତାକୁ ଟିକେ ଛୋଟିଆ କରିବାକୁ ପଡ଼ିବ।
ଯୋଉ
ତାକୁ ଇଟାରେ କରିବା, ଇଟା ଭିତରଟାରେ ମାରିଦେବା ସେଟା।
ଲାଗିଲା, ଲାଗିଲା, ନିଆଁ ଲାଗିଲା।
ଦେ ଦେ।
ଡେକ୍ଚିରେ ପାଣି ବସା, ଭାତ ବସା।
ଦେ ଦେ ଦେ।
ଇଏ ହଉଛନ୍ତି ଆମ ଧନନ୍ଦା।
ଆଉ ଗୋଟେ ଡିଶରେ ସେପଟେ ଚିକେନ କର।
ଆରେ ବାଡ଼ି ପଡା ଟଙ୍କା ଛିଡଉନୁ।
ସବୁ ଡିଭାଇଡ ହେଇଯାଏ, ଡିଭାଇଡ ହେଇ କାମ କର।
ଡିଭାଇଡ ଆଣ୍ଡ ରୁଲ ନା?
ହଁ, ନାଇଁ, ଜଲ୍ଦି ହବ ନା।
ତମେ ବ୍ରିଟିଶ।
ମୁନାକୁ ଟୋଟାଲ ଛାଡ଼ିଦିଅ, ଷ୍ଟାର୍ଟର ଆଇଟମ ଉପରେ ସେ ଚାଲୁ।
ଷ୍ଟାର୍ଟର ଦେଖିବା ଆଗକୁ ଆଗକୁ କ'ଣ ହଉଛି ନା। ନାଇଁ।
ଚାଲେ ତୁ ପୁରା।
12ଟା ବାଜିବ ନା ଆରମ୍ଭ କରିବି।
ଦାନ୍ତ ରଗଡ଼ିବି କହିବି ଅଡ଼ିକ୍ଷ।
12ଟା ନୁହଁ, ସରିବନି ଆଉ।
ଆରମ୍ଭ କରିବି ସୋଦା ନା ସରିବନି।
ନାଇଁ।
ସୋଦା କଥା କହୁଛି, ଆଇଟମ ନୁହଁ।
କହିଲା 12ଟା ବାଜିଯିବ।
ତ
ନାଇଁ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ଆରେ ଏଇ କଞ୍ଚା
ଆରେ କଅଁଳିଆ ପତ୍ରଟାକୁ ଦଉନ।
ଦିଅ ଦିଅ ଦିଅ।
ପଇସା ଦେଇନେ।
ଚାଲ।
ଆସୁ ରସୁଣ ଆଣିଲୁ ଗୋଟେ ରସୁଣ।
ପତ୍ର ଗୁଡ଼ା ପାଇଁ ରେଡି ହେଇଗଲାଣି ଏବେ।
ଗ୍ରାଇଣ୍ଡିଙ୍ଗ କରିଦେଲି।
ଗ୍ରାଇଣ୍ଡିଙ୍ଗ କରାହେଇକି ସବୁ ଜିନିଷ ଗୁଡ଼ାକ ଅଣା ହେଇଯାଇଛି।
ମତେ ଗୋଟେ ଦରକାର ଥିଲା।
ଇଏ ଧନୁ।
ରାଶି।
ଚିକେନ, ଚିକେନ।
ଧନୁରାଶି ନା?
କଦଳୀ।
ଆଲୋ ଧନୁରାଶି।
କଦଳୀ ପତ୍ର ଆଣେ, କଦଳୀ ପତ୍ର।
ଖାଉନ ତତେ।
କଦଳୀ ପତ୍ର ହେଇଠି ଥୁଆ ହେଇଛି ସବୁ।
କଦଳୀ ପତ୍ର କାଇଁ?
ଦୋକାନରେ।
ଯେ ତାକୁ।
ଥିଲେ କଦଳୀ ପତ୍ରକୁ ନେଇ ପୁରା ଯତ୍ନରେ ନେଇ ପୋଖରୀରେ ଧୋଇକି ଆସିବେ।
ହଁ ବା, ଆମକୁ ହିଁ କହିବନି କେମିତି?
ହଁ, ଚାଲନ୍ତୁ ଚାଲନ୍ତୁ।
କଦଳୀ ପତ୍ର ଧୋଇବା ପାଇଁ ଆଉଛି।
ହଁ, କିଛି କାମ କରୁନାହାନ୍ତି, ଜଲ୍ଦି ଟିକେ ଧୁଆ ଧୁଇ କରିକି ଆସିଲେ ଆମେ ଉପକୃତ ହବୁ।
ଲେମ୍ବୁ କାହା ପାଇଁ କଥା?
ଲେମ୍ବୁ ଏଥିରେ ପଡ଼ିବ।
ସେଠୁ ଖୋଲି ବାହାର କଲ।
ସରବତ ହବ, ଆମେ ପିଇ ଆସୁ।
ଧନିଆ।
କୁହନ୍ତୁ ଆଜ୍ଞା।
ଧନିଆ କଣ ଧରିଛି?
ଏଇ ଗୁଆ ଘିଅ ଆଣିକି ଆଇଥିଲା।
ଆରେ ଗୁଆ ନୁହଁ। ଗୋଟା ମସଲାରୁ ବଳି ପଡିଯିବେ।
ସେଟା କାଢିଲେ।
ଆଉ ଗୋଟେ କଣ କହୁଥିଲୁ ଧୋଇବା ପାଇଁ? ଗିରିଜା କହୁଛି ଗୁଆଟା କିଏ ଆଣିଥିଲା?
ଗଳି ଗୁଆଟାରେ ସେଟା।
ଏଇଟା କଣ କହିବେ ଏଇଟା?
ଏଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ପାଗ ହେଇ ଆଇଲାଣି ପୁରା। ଆଉ ଟିକେ ସାଇଜ୍ ପାଇଲାନି, ସେ ଟିକେ ମୋଟେଇକିନା କାଟିଦେଲା ଲାଷ୍ଟ ଆଡ଼ିକି ଆଉ ନା। ଏଇଟା ଆମର କଣ? ଆରେ ଦେଶୀ ଚିକେନଟା।
ତାକୁ ଘେରା ଘେରା।
ଏଟା କଣ କଣ ପକେଇଛୁ ଏଥିରେ?
ଇଆଡ଼େ ଦେଖେ ଆମର।
କଣ କଣ ପକେଇଛୁ?
ଆ ଦେହରେ ସବୁ ମସଲା ପଡ଼ିଯିବ, କିଛି ରହିବନି। ଟୋଟାଲ ଆମର ଜଙ୍ଗଲି ଚିକେନଟି ଏଇଠି ହଉଛି।
ଜଙ୍ଗଲି ଚିକେନ। ଏପଟ ସାଇଡ୍ ତ ରେଡି ହେଇଯାଇଛି ଆମର।
ହଁ, ସବୁ ରେଡି।
ଏପଟ ସାଇଡ୍ରେ ପତ୍ରପୋଡ଼ା ପାଇଁ ରେଡି, ଏପଟ ସାଇଡ୍ରେ ତାୱା ପାଇଁ ବି ରେଡି ହେଇଗଲାଣି।
ଆସିଲା ରୋଷେଇଆ।
ଆହୁରି ବି ଅଛନ୍ତି, ସବୁ ଡିଭାଇଡ୍ ହେଇଯାଇଛନ୍ତି।
ଧରୁନୁ ଧରୁନୁ।
ଏପଟ ସାଇଡ୍ରେ ବି ଆମର ଅଛନ୍ତି। ଅନ୍ଧାରରେ ବସି ଚାଲିଛି ଏଠି, ଭାତ ପାଇଁ ଲଢ଼ା ଚାଲିଛି ଏପଟ ସାଇଡ୍ରେ।
ବ୍ଲାଷ୍ଟର ଅଛି, ବ୍ଲାଷ୍ଟର।
ତାୱା ପାଇଁ ରେଡି କରିଦିଅ ମାଛ ତକ, ହାତରେ ହିଁ ଧରିକି ପକାଅ। ଏ ହଲୁଛି କଣ?
ଲଙ୍କା ଦିଟା କାଟ।
ଏ ଜିନିଷଟା କଣ ହଲୁଛି? ହଉ, ହାତରେ ଧରିକି ପକାଅ।
ଆଜି ସେତିକି ଦଉ।
ଲଙ୍କା କାଟେ।
ବାহ।
ପ୍ୟାକେଟ ଗୋଟେ ଦେଇଦେଇଛି ଆଉ।
ଭଲ ପକେଇ ଆଉ କଣ?
ଜଙ୍ଗଲି ଷ୍ଟାଇଲରେ ଜଙ୍ଗଲି ଚିକେନ। ମାର ଧନିଆ।
ମାର ଜିରା ଗୁଣ୍ଡ।
ଭୁଲ କଥା ଭୁଲ। ଏଇ।
ହାଲକା ହାଲକା ମାଛଟା ଟିକେ ହେଲା। ଏଟା ଆମ ଷ୍ଟାର୍ଟର ପ୍ୟାକ୍।
ପୁରା ପ୍ରପର ରୋଷେଇଆ ଭଳିଆ ପଡିଛି।
ଏମିତି ପକେଇଲେ ଲୁଣ ନା ଏ ଲୁଣ ପଡ଼ିବ।
Salt man.
Salt Bae, salt Bae.
ଲୁଣ ପଡ଼ିବନି ନା?
Salt Bae.
ନାଇଁ, କିଛି ସବୁ ପଡ଼ିବ, ଲୁଣ ପଡ଼ିବନି, ପାଣି ବାହାରି ପଡ଼ିବ। ଏ ଯୋଉ ଲେମ୍ବୁଟା ଆଣିଛେ, ଲେମ୍ବୁରେ ପାଣି ବାହାରିନି, ମୋର ଭୁଲ ଲାଗିଲା।
କଣ କହିଲେ?
ଏ ଭାଇ, ମୁଁ ଗୋଟେ ଲେମ୍ବୁ କାଟିକି ଆଣିଲି।
ତାହେଲେ ସେ ଆମକୁ ଠକିଦେଲା, କଣ କହୁଛି?
ଲେମ୍ବୁ କାଟିକି ଆଣିଲି ତାରି ଆଗରେ। ଲେମ୍ବୁ 5ଟା ବି ମୁଁ କାଟିକି ଆଣିଥିଲି।
08।
ଲୁଣ ପାଣି।
ବିରାଟର ହେଲା 18।
ବାପୁ, ତମର 8 ନମ୍ବରଟା ଆଉ କିଏ ନେଇପାରିବେନି ଖୋର୍ଦ୍ଧାରୁ ନା? ତମର ହଁ, ଏମିତି ତ ହେଲେ ଟିଭିଟର୍ସ ସବସ୍କ୍ରାଇବର ବଢିଯିବ ନା।
କଣ କରିବା, ମଝିରେ ତ ବାବୁ ଟିକେ କଟିକି ରହିଗଲେ।
କଣ ପିଲା କନଷ୍ଟ୍ରକ୍ସନ କାମ କରୁଛନ୍ତି, କେମିତି ପିଲା ଛୁଆ ତମେ ସମ୍ଭାଳିବା?
ଆଉ ତମେ?
ତମ ହଉଛନ୍ତି ଗୁରୁଣ୍ଡି।
ଆରେ ଇଏ ବି କାମ।
ତମ ହଉଛ ଗୁରୁଣ୍ଡି।
ଏ ମୁନା ଆଣିଥିଲା ଲେମ୍ବୁ, ପାଣି ବାହାର କରି।
ଆରେ ତୁ ତାକୁ ଆବେ ଏତେ ପାଇଁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ପୁରା।
କାଟିକି ଆଣିଥିଲି ସିଏ।
ବେଶୀ ନାହିଁ, ସେତିକି ସେତିକି କରୁନୁ।
ଅଳ୍ପ କରିବ ନା।
ତ ଆମର ପତ୍ରପୋଡ଼ା ପାଇଁ ରେଡି ହେଇଗଲା।
ତମେ ଲଗେଇ ପାରିବି ନା, କାଠଟା ଜଳିବ କେମିତି?
କି ସୁନ୍ଦର।
କାଠଟା ଜଳିବ କେମିତି ଜାଣିପାରୁନ ବୋଲି ଟିକେ ନାକୁ ଇଏ ପକଉନା ଆଗେ।
ବାନ୍ଧିବ।
ଆଉ
କେମିତି ବାନ୍ଧିବ? ତା ମୋଡ଼ି ଦଉନା।
ଏ କଦଳୀ
କାଠଟା ଜଳିବ କେମିତି?
ବିଜି ଇନ୍ ଫୋନ୍ ସୌରଭ ଭାଇ।
ସୁତୁଲି ଫୁତୁଲି ଅଛି ପଛପଟେ। ସେଇ
ସୂତା ଲଗାଉନୁ, ସୂତା ଦିଅ ଥିବ ଯଦି ବାନ୍ଧିବୁ।
ଏଇଟା ପ୍ଲାଷ୍ଟିକଟା।
ସେଇ ଗୋଟାଏ ସୂତା।
ଆରେ ତମମାନେ ଏଠି କଣ ବନଫାୟାର କଲଣି ଆମ ମାନଙ୍କୁ ନ ଡାକିକି?
ନଡ଼ିଆ ପକା ସବୁ।
ଆରେ ଓଦା କପଡ଼ାରେ ଏଟା ଧରିକି କରାହୁଏ ରେ।
ଟୋଟାଲ ଫାର୍ମରେ ଯେତକ ଇଏ ଜିନିଷ ବସେଇ ଦିଅ।
ଗୋଟେ କାମ କର, ଏଇପଟେ ରଖ, ଏମିତିଆ ଠେଲିବ, ବୁଝିପାରିଲ? ଏଇପଟେ ରଖ, ହଁ, ରଖିଲ, ହଁ, ବାସ୍।
କହିବାଟା ବହୁତ ସହଜ, କରିବାଟା ଭାରି କଷ୍ଟ, ଏଇଟା କେହି ଜାଣିନାହାନ୍ତି ନା, ହଁ କି ନାଇଁ?
ଏଜରେ ଥୋଇକି ଏମିତି ପେଲିବ।
ଆରେ ମୋ ମୋବାଇଲଟା କଣ ଏଇଠି ପଡ଼ିଯାଇଛି?
ପୋଡ଼ି ଯାଇଛି ନା ପୋଡ଼ି?
ଫାଷ୍ଟ ଯେତେବେଳେ ନିଆଁଟା ଉଠିଲା, ଶୁଣ, ରାଧାର ମୁହଁଟା ଏଇଠି, ନିଆଁଟା ଏଇ ଯାଏଁ ଆଇଲା।
କାହ୍ନା, କେମିତି ଲାଗିଲା? ବହୁତ ଦିନ ପରେ ପୁଣି ଆଉଥରେ ଆସିଲ। ଆଜି କ'ଣ ହଉଛି?
ଆଜି
ନ୍ୟୁ ଇୟର ପାଇଁ ସେଲିବ୍ରେସନଟା କେମିତି ହବ?
ଚିକେନ ସାଲଡ ଆଉ ହଉଛି ସାଲଡ ହଉଛି, ଆଉ ଦେଶୀ ଚିକେନ ହଉଛି, ଚିକେନ ପକୋଡ଼ା, ଆଉ ଗୋଟେ କଣ?
ପକୋଡ଼ା ଟିକେ ଅଧିକା ହେଇଗଲା।
ଗୋଟେ କଥା ମୁଁ କହିବିନି।
ଚିଲି କୋବି।
ଚିଲି କୋବିଟା ହବ କି ନାହିଁ ଡାଉଟ୍।
ଡାଉଟ୍ ଅଛି।
ରାତି 9ଟାରେ ତମେ ଆସିକି ପହଞ୍ଚିକି କରାହଉଛି। ସେଲିବ୍ରେସନଟା କେତେବେଳକୁ କରିବା, ଚିଲି କୋବିଟା କେତେବେଳକୁ କରିବା?
ଦେଖାଉଛ କିନ୍ତୁ କିଛି କାମ କରୁନ।
ମତେ କିଏ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି ପୁରା।
ତମେ ମିକି ଭଳିଆ କାହିଁ ହଉଛ?
କହିଦେଇ ଖସି ଯାଉଛି ଆଉ ନା। ସର ଭାଇ, ତମ ବାଳ ଖସି ଯାଉଥିବ ତ, ତାକୁ ଇଏ କରୁନ। ରେଡି। ସୌରଭ ଭାଇ, ଆମ ଲୋକମାନଙ୍କୁ ସବୁ ଗୀତଟା ଶୁଣେଇବନି? ହିନ୍ଦୀ ଗୀତ ଶୁଣେଇବ।
ପାଗଳ କରିଛି ପାଉଁଜି।
ତତେ ଯେବେଠୁ ସପନ ଦେଖିଦେଲି, ମନକୁ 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 ହଜେଇ ଦେଲି।
ହେଇଗଲା, ହେଇଗଲା ସେତିକି।
ନିଆଁ ଧରିବା ପାଇଁ ଖାଲି।
ସାଇଡ୍ ହେଇଯାଅ, କିରୋସିନଟା ପକା ଭଲସେ।
କଣ ମୂର୍ଖ, ଚୁଲି ଉପରେ ଗୋଡ଼ ଥଉଛୁ?
ପୁଣି ପୁଣି ଯଦି ଏମିତି ପକେଇବୁ, ନିଆଁ ଧୁଆ ଲାଗିଯିବ।
ଚୁଲି ଉପରେ ଗୋଡ଼ ଥଉଛୁ, କଣ କରିବ?
କହୁଛି କଣ କରିବା?
ଆଲୋ, ମିକ୍ସଚର କଣ ଖାଉଛୁ କିଲୋ?
ଭୋକ।
ଆଉ ବାଲି ଫ୍ରନ୍ ଏକା ଖାଇ ଖାଇକା ସରିଗଲା ସବୁ ପୁଣି।
ସେଟା ପକେଇଲେ ସେଟା ଭଲ ଜଳିବ, ମୋଟା ଅଛି ସେଟା।
ଏଇଟା ପୁଣି ସେକେଣ୍ଡ, ଏଇଟା ପୁଣି ଥାର୍ଡ ଫେଜରେ ପୁଣି ଆଉ ଥରେ ଜଳିଲା। କେତେ କ'ଣ ହେଇସାରିଲାଣି, ତଥାପି ସେଇଥିରେ ପୁଣି ଆହୁରି ଥାର୍ଡ ଫେଜରେ ଚାଲିଛି।
ପତ୍ର ଗୁରା ଭଲ ଜଳିବ।
ନିଆଁ ଥର ହେଇଗଲା ପରେ ଆଉ କିଛି ଟେନସନ ନାହିଁ, ଚୁଲି ବିୟୋନ।
ଏଇ ପତ୍ର ଗୁରା ଭଲ ଜଳିବ।
ଭାଇ, ସେ ଢାଳିଦେଲା ଟୋଟାଲ।
ୱାଓ।
ବାহ, ତେଲଟା ପୁରା ଅଲଗା ଲେଭେଲ ହେଇଛି।
ତାର ଧରିକି ଆସିଲୁ ଘାଟିବା ପାଇଁ।
ଚାଲ ଚାଲ। ଦେ, ବସା ବସା, ଚୁଲିରେ ବସା।
ଏଇ କଣଟା, ହଁ, ଆହୁରି ଯାଉନା ଆଗକୁ। ହଁ, ସେ କଣକୁ, ହଁ, ପକା ପକା। ହଁ, ସେଇ କଣଟା ଖାଲି ଲାଗିବ ଦରକାର। ଏଇ କଣ ଲାଗିଗଲେ ପୁରା ବହି ଜଳିବ।
ଲଗାଅ।
ପକେଇ ବସେଇବି।
ହୁଁ।
ଏଥର ବସନି, ଲାଗିଲାନି ଚୁଲି।
ବାহ।
ତା ଇଏଟା ଆଣେ, ତା ଗୋଡ଼ଣି।
ହଁ, ଅବାଗରେ ବୁଝ।
ପାଇଁ ଲଢ଼ା ଚାଲିଛି। ଧନଦା ପୁରା ମାଟି ପୁରା ପୋଛିକି ପୁରା ବାହାର କରୁଛି। ସାଙ୍ଗେ ସାଙ୍ଗେ ମୁନା ବି କାଟି ପକଉଛି ଏପଟ ସାଇଡ଼ରେ। ଅଭ୍ୟାସ ଅଛି ନା କାଟିବାର।
ଅଭ୍ୟାସ ରହିବା ଦରକାର ନା ତମ ଭଳିଆ।
ଠିକ ଠିକ।
ସୁମନଙ୍କର
ବାଲିଯାତ୍ରାର ଏକ୍ସପିରିଏନ୍ସ ଏଠି କରୁଛନ୍ତି।
ବିଗତ 8 ବର୍ଷର ଏକ୍ସପିରିଏନ୍ସ ଅନୁଭୂତିକୁ
ବାଲିଯାତ୍ରାରେ ପୋଚା ଚିକେନ ଦେଇକି।
ହଁ। ତୁ ଏଇଟା ବସେଇବୁନି କଣ?
କେବଳ ବାଲିଯାତ୍ରା ନୁହଁ, ଖୋର୍ଦ୍ଧା ମହୋତ୍ସବଠୁ ଆରମ୍ଭ କରିକି
ବୋନଲେସ୍ ଦେ।
ଆଳୁ ଯେତିକି ହେଇଛି ନେଇଆ।
ବୋନ ଗୁଡାକ ସେଟା ଇଏରେ ଦିଆହବ।
ରହୁନ ଟିକେ, ଅଡିଓଟା ଦେଲା ବେଳୁ। କେବଳ ବାଲିଯାତ୍ରା ନୁହଁ, ଖୋର୍ଦ୍ଧା ମହୋତ୍ସବଠୁ ଆରମ୍ଭ କରି କୋଣାର୍କର ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ସବୁ ଜାଗାରେ ନିଜର ବ୍ୟବସାୟର ଛାପ ଛାଡ଼ିଛନ୍ତି।
ତମେ ଏଠି ଗପ ପଢୁନ।
ହଉ, ଏପାଟୁ ବର୍ତ୍ତମାନ ଫାଷ୍ଟ।
ତାକୁ ସିନା ଫୋକସଟା କରି ତା ବିଷୟରେ କୁହାହଉଛି, ମୁଁ ଗଲେ କଣ ହବ?
କିଛି ଅସୁବିଧା ନାହିଁ।
ଫୋକସ୍ କରାଯାଇନି, ଯାହା ବିଷୟରେ କୁହାଯାଉଛି ତାକୁ ଫୋକସ୍ କର।
ଆଉ
ଆରେ ଇଆଡ଼େ ଦେଖା।
ତମ ଦୋକାନରେ ଥିଲ ବୋଧେ, ଏକ୍ସପିରିଏନ୍ସ ହେଇଯାଇଛି ନା?
ନା, ଆଉ ଗୋଟେ ଖୋଲି ଅଛି ଏଇଠି।
ଦୋକାନଟା ତମଠୁ ବୋଧେ ଏକ୍ସପିରିଏନ୍ସ ନଉଛି ଆଉ।
ଆରେ ମୋଠୁ ନାହିଁ, ଶୁଣ, ସବୁ ଜିନିଷ ନୂଆ ନୂଆ ଆଗେ ଶିଖ।
ଶିଖିଲେ ସବୁ ଜିନିଷ ହେଇପାରିବ।
ପାଠ ତ ହେଲାନି ମୋ ଦ୍ୱାରା।
ପାଠ ହଉ, ପାଠ ନ ହଉ।
ଗୋଟେ ରୋଷେଇ ବାସ କର, ଦେଖିବା କୋଉଠି କଣ ହୋଟେଲରେ ରହିଯିବା।
ହୋଟେଲ ଗୋଟେ ଦେଇଦବା କହୁନୁ, ହୋଟେଲରେ ରହିଯିବା କଣ କହୁଛୁ?
ଅଣ୍ଡା ସିଝା ଦେଖ, ଦୋକାନ ଦବା।
ଅଣ୍ଡା ସିଝା, ଚିକେନ ପକୋଡ଼ା, ଚିକେନ କବାବ, ଚିକେନ ହରିଆଲି, ଚିକେନ ମଲାଇ।
ରାଧେ, ହଁ, ନିଅ।
ପିଓର ଦେଶୀ।
ଲଙ୍ଗା ଲାଗୁଛି ବେ ବାପୁ।
ବାह, ସେଟଅପଟା ପୁରା ହେଭି ହେଇଛି।
କଦଳୀ ପତ୍ର ଚିରିକି ଆଣିଲି ଇଏ ଭିତରୁ।
ଧର ଧର।
ଦହି ହେଇଗଲାଟି।
କାହିଁ ଯେ କୋଉଠି ଦହି ତମେ ଦେଲ?
ଇଏ ହଉଛି ଆସୁ।
ଇଏ ବର୍ତ୍ତମାନ ଖାଉଛି।
ସେଟଅପଟା ଦେଖ ଆମର।
ହଁ।
ସିଧା ହିଁ ରଖ, ଭର୍ଟିକାଲି ରଖ।
ବାଡ଼େଇ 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 ବାଡ଼େଇ।
ବନେଇଦେବୁ।
ହଁ, ବାଡ଼େଇ ବାଡ଼େଇ।
ଶାଢ଼ୀ ଦଉନୁ ବାଡ଼େଇ।
ତମ ଗଛ ବାଡ଼େଇ।
ବାह, ଅତି ସୁନ୍ଦର ଭାବରେ ଖିଆ ହଉଛି। ଦିଅ।
କାହାର ପଟା ପୁରେଇବୁ?
ଯିଏ କହିଲା ବେଳକୁ ପଳେଇଲା। ଏ କାକୁଡ଼ି।
ରାସନ କାର୍ଡ ବନେଇଦେବୁ ସତରେ? ଆଉ ଭାଇର ତାହେଲେ ବନେଇଦେ, ସେଇଥିରେ ତ ନାଁ ବସିଯିବ ମୋର। ଭାଇର ବନେଇଦେଲେ ମୋ ନାଁ ବସିଯିବ ନା ସେଥିରେ? ଆରେ ଭାଇ ଭାଉଜ ମୁଁ ରହିଗଲେ ତିନି ଜଣ ହେଇଗଲୁ ନା। ଭାଇ ରହିଲେ ଭାଉଜ ରହିବ, ବାହା ହେଇଗଲାଣି ନା ସିଏ। ଭାଇକି ପଚାରିବୁ ତାର ଦରକାର ଯଦି।
ଖାଅ।
ନାଇଁ।
ଖାଇ କୁହ।
ଭାଇ, ଦେଶୀ ମୁଁ ଖାଏନି, ତଥାପି ଫିର ବି ଟେଷ୍ଟ କରୁଛି କ'ଣ ହେଇଛି କ'ଣ ନାହିଁ।
ତାକୁ ଟେକିକି ନବ କାନ୍ଧରେ ପକେଇକି। ସେମାନେ ସେତେବେଳେ ସେଥିପାଇଁ କହୁଥିଲେ ଖାଇଦବ ବୋଲିଆ।
ଜଣା ପଡୁନି ହେଲେ।
ଆରେ ମୁଁ ଚାହୁଁଛି।
ଜଣା ପଡୁନି ନା?
ଦେଶୀ କି ବିଦେଶୀଟା ଜଣା ପଡୁନି।
ଥିଲି କହୁଛୁ, ଏପଟୁ ଗୋଟେ ଷ୍ଟେଟ୍ ବଜେଇ
ଟେଷ୍ଟ
ଭଲ ହେଇନି।
ସେପଟୁ ମାଷ୍ଟର।
ଭଲ ହେଇନି ନା?
ବଢିଆ ହେଇନି।
ଟୁଇଷ୍ଟ ଦେଇ ଦଉଛ ଆଉ ନା?
ଆମର ସବୁ।
ଖାଇ ଚାଲ।
ତୁ ଜାଣିଛୁ।
ରହ।
ଚୁଲି ଇଏ ଉପରେ ଥୋ।
ରହ ରହ, ନାଇଁ ନାଇଁ।
ଚୁଲି ପଥର ଉପରେ। ଚିରା ଚିରି କିଛି କରନା, ଡାଇରେକ୍ଟ ଲଗା।
ଆରେ ଇଏ ଆଣିକି।
ଦୂରକୁ ଟିକେ ପଳେଇ ଜୋରେ ଯିବ।
ମମି, ହଁ ମମି।
ହାତ ଧରନି, ହାତ ଧରନା। Happy new year, happy new year. Happy new year, happy new year Saurabh ଭାଇ, happy new year.
Happy new year.
Munna.
Happy new year, happy new year.
Siddharth, come, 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 happy new year.
କିଏ ହାପି ନ୍ୟୁ ଇୟର କିଏ?
ଏମିତି।
Happy new year.
ହେଲା ତ? Happy new year to all.
Happy new
ପିଲା कभी झुकेगा नहीं, ଆମେ ତ ସାଲା ଖୋର୍ଦ୍ଧା ପିଲା, ଆମେ ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ପିଲା, कभी झुकेगा नहीं, ଆମେ ତ ସାଲା ଖୋର୍ଦ୍ଧା ପିଲା।